ନମସ୍କାର, ଏଷ୍ଟ୍ରୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଯଦି ଏ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆପଣମାନଙ୍କର ବାରମ୍ବାର କମେଣ୍ଟ ହ୍ୱାଟ୍ସଅପ୍ ରହୁଥିଲା କି ସାର୍, ପେଟ ସମସ୍ୟା ରହୁଛି, କ'ଣ ଏମିତି ଉପାୟ କରିବା ଯଦ୍ୱାରା କି ପେଟ ସମସ୍ୟାରୁ ଦୂର ହେବ ଏବଂ ପେଟ ଆମର ସବୁବେଳେ ଭଲ ରହିବ? ପ୍ରଥମେ ମନେ ରଖନ୍ତୁ, ଯଦି ପେଟ ସମସ୍ୟା ଆପଣଙ୍କୁ ଲାଗି ରହୁଛି, ତାହେଲେ ସବୁବେଳେ ଯେଉଁ ଖାଦ୍ୟ ଗୁଡ଼ିକ ଆପଣମାନେ ଖାଉଛନ୍ତି, ପେଟ ଫୁଲ୍ କରି କେବେ ଖାଆନ୍ତୁ ନାହିଁ। ସବୁବେଳେ ପେଟକୁ ଟିକେ ହାଲକା ରଖି ଖାଦ୍ୟ ଖାଆନ୍ତୁ ଏବଂ ଖାଦ୍ୟ ଖାଇଲା ବେଳେ ଏକାଥରେ ବହୁତ ପ୍ରକାର ଖାଦ୍ୟ ଖାଆନ୍ତୁ ନାହିଁ, ଅଳ୍ପ ଅଳ୍ପ କରି ଖାଆନ୍ତୁ। ନିଶ୍ଚିତ ଆପଣଙ୍କର ପେଟ ସମସ୍ୟା ମଧ୍ୟ ରହିବ ନାହିଁ। ତା ସହିତ ଯଦି ଖାଦ୍ୟ ଖାଇସାରିଲା ପରେ ଆପଣଙ୍କର ପେଟ ସମସ୍ୟା ରହୁଛି, ତାହେଲେ ଟିକେ ଅଳ୍ପ ଜୁଆଣି ଖାଇବା ସରିବା ପରେ ଆପଣ ପାଟିରେ ପକାନ୍ତୁ, ନିଶ୍ଚିତ ଖାଦ୍ୟ ହଜମ ହେଇଯିବ। ଏବଂ ଯେତେବେଳେ ରୋଷେଇ ଆପଣ କରୁଛନ୍ତି, ଯେଉଁ କୌଣସି ଖାଦ୍ୟ ଟିକେ ହେଙ୍ଗୁ ମଧ୍ୟ ବ୍ୟବହାର କରନ୍ତୁ, ଦେଖିବେ ସେ ଖାଦ୍ୟ ହଜମ ହେଇଯିବ ଏବଂ ପେଟ ସମସ୍ୟା ମଧ୍ୟ ଆପଣଙ୍କର ହେବ ନାହିଁ। ଏ ଉପାୟ ଆପଣ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।